ନମସ୍କାର, ଯାଜପୁର ନ୍ୟୁଜ୍ର ପଞ୍ଚାୟତ ବ୍ୟାଟଲକୁ ସ୍ୱାଗତ। ଆମେ ପହଞ୍ଚିଛୁ ବରୀରେ। ବରୀର ଯିଏ ବର୍ତ୍ତମାନର ଯାହାଙ୍କ ଉପରେ ଦାୟିତ୍ୱ, ଯାହାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭରସା କରୁଛି, ନିକଟରେ ଭାରତୀୟ ଜନତା ପାର୍ଟି ଛାଡ଼ିକି ଯେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ବରୀର ପୂର୍ବତନ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଆମ ସହିତ ଅଛନ୍ତି। ବରୀର ନିର୍ବାଚନୀ ମାହୋଲ କେମିତି ଅଛି, ସେ ତାହାକୁ ପରଖିବା ପାଇଁ ଆମେ ପହଞ୍ଚିଛୁ ବରୀରେ। ବାସ୍ତବିକ ବରୀ ହେଉଛି ଏକ ସ୍ୱାଧୀନ ମାଟି। ଏଠିକାର ମାଟି ଗୋଟେ ସଂଗ୍ରାମୀ ମାଟି। ଏଠିକାର ମଣିଷମାନେ ଅତ୍ୟନ୍ତ ସ୍ୱାଭିମାନୀ। ଏ ସ୍ୱାଭିମାନୀ ମଣିଷମାନଙ୍କର ମାନସିକତା କ'ଣ ଅଛି, ଏଠିକାର ରାଜନୈତିକ ପରିସ୍ଥିତି କ'ଣ ଅଛି, ଆଉ ବିଜୁ ଜନତା ଦଳର ଯିଏ ମଙ୍ଗ ଧରିଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ, ସେ କିଭଳି ଭାବରେ ତାଙ୍କର ନିର୍ବାଚନୀ ପ୍ରଚାରକୁ ଆଗକୁ ନେଉଛନ୍ତି ଏବଂ ପଞ୍ଚାୟତ ପ୍ରସ୍ତୁତି କ'ଣ ଅଛି, ସେ ପ୍ରସଙ୍ଗରେ ଜାଣିବା ପାଇଁ ଆମେ ପହଞ୍ଚୁଛୁ ତାଙ୍କ ପାଖରେ। ମୁଁ ସ୍ୱାଗତ କରୁଛି ସୁତ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ। ସୁତ ମଲ୍ଲିକ, ଯାଜପୁର ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଏଇ ଯେ ପଞ୍ଚାୟତର ନିର୍ବାଚନୀ ମାହୋଲ ଚାଲିଛି, ଏ ନିର୍ବାଚନୀ ମାହୋଲରେ ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି। ବିଜୁ ଜନତା ଦଳ ଆପଣ ସମ୍ପାଦକ ଭାବରେ ନୂଆ ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି। ଅତୀତରେ ଭିନ୍ନ ରାଜନୈତିକ ପ୍ଲାଟଫର୍ମରେ ଆପଣ କାମ କରୁଥିଲେ, କିନ୍ତୁ ବରୀରେ ଗୋଟେ ଆପଣଙ୍କ ପ୍ରତି ଲୋକଙ୍କ ଭିତରେ ଗୋଟେ ବହୁତ ଭଲ ଗ୍ରହଣୀୟତା ଅଛି, ଆଉ ସେ ଗ୍ରହଣୀୟତା ଏ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ଯେବେଠୁ ବରୀ ମାଟିରେ, ବରୀ ନିର୍ବାଚନ ମଣ୍ଡଳୀରେ ମୁଁ ମୋର ରାଜନୈତିକ କାମ ଆରମ୍ଭ କରିଛି, ସେବେଠାରୁ ବରୀବାସୀଙ୍କର ଆଶୀର୍ବାଦ, ଭଲ ପାଇବା ମୋ ଉପରେ ଅଛି। ନିଶ୍ଚିତ ଭାବରେ 2012ର ପଞ୍ଚାୟତ ନିର୍ବାଚନ, 2014ର ସାଧାରଣ ନିର୍ବାଚନ ଯେତେବେଳେ ମୁଁ ସ୍ୱାଧୀନ ଭାବରେ ଲଢ଼ୁଥିଲି, ସେତେବେଳେ ଆମର ଗୋଟେ କ୍ରସ୍ ଭୋଟିଂ ହେଇ ସେତେବେଳେ ଆମେ ଖୁବ୍ କମ୍ ମାର୍ଜିନରେ ହାରିଥିଲୁ। 2017ର ପଞ୍ଚାୟତ ନିର୍ବାଚନରେ ବରୀ ବ୍ଲକରେ 29ଟି ପଞ୍ଚାୟତରୁ ଆମେ 22ଟି ପଞ୍ଚାୟତ ନେଇ ସମିତି ଦଖଲ କରିଥିଲୁ। 2019ରେ ମଧ୍ୟ ଲୋକମାନେ ବହୁତ ଆକାରରେ ଭୋଟ କରିଥିଲେ। ଯେହେତୁ ସେତେବେଳେ ମୁଁ ବିଜେପିରୁ ଲଢ଼ୁଥିଲି, ଏଠି ଆମର ମୁସଲମାନ ଭାଇ ଭଉଣୀମାନେ ବହୁତ ବସବାସ କରନ୍ତି। ଆପଣମାନେ ଜାଣିଥିବେ, ବରୀ ନିର୍ବାଚନ ମଣ୍ଡଳୀରେ ପାଖାପାଖି 20,000 ପାଖାପାଖି ମୁସଲମାନ ଭାଇ ଭଉଣୀମାନେ ବସବାସ କରନ୍ତି। ତ ସେମାନଙ୍କର ଭଲ ପାଇବା ମୋ ପ୍ରତି ଥିଲେ ମଧ୍ୟ ସେମାନେ ଦଳକୁ ଦୂରେଇ ଯାଇ ମୋତେ ଭୋଟ କରିପାରିନଥିଲେ। ଏହିସବୁ କାରଣ ପାଇଁ ମୁଁ ଖୁବ୍ କମ୍ ମାର୍ଜିନରେ ହାରିଥିଲି। କିନ୍ତୁ ଆଜି ବି ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ଯାଜପୁର ଜିଲ୍ଲାର ରାଜନୀତି କଥା ଦେଖାଗଲେ ସବୁଠୁ ଅଧିକ ଯଦି ଚର୍ଚ୍ଚା କାହାର ହୁଏ, ସେ ହେଉଛି ବିଶ୍ୱରଞ୍ଜନ ମଲ୍ଲିକ। କାରଣ ଆପଣ ଏବେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଅତୀତରେ ଭାରତୀୟ ଜନତା ପାର୍ଟିରେ ଥିଲେ, କିନ୍ତୁ ଆପଣଙ୍କର ଗୋଟେ ସ୍ୱାଧୀନ ପରିଚୟ ଅଛି। ଆପଣଙ୍କର ବିଶେଷ କରି ବରୀ କାହିଁକି, ସାରା ଯାଜପୁର ଜିଲ୍ଲାରେ ଜଣେ ୟୁଥ୍ ସେନ୍ସେସନ୍ ହିସାବରେ ଆପଣଙ୍କ ପ୍ରତି ଯେଉଁ ଯୁବଗୋଷ୍ଠୀ ଆକୃଷ୍ଟ ହେଉଛନ୍ତି, ରାଜନୀତିର ଯେଉଁ ପରିପକ୍ୱତା, ଇଏ ଅନେକ ସମୟରେ ଅନେକ ରାଜନେତାଙ୍କୁ ଚିନ୍ତା କରିବାକୁ ବାଧ୍ୟ କରେ। ଆଉ ବୋଧହୁଏ ତାର ପରିଣାମ ଦେଖାଗଲା, ବିଜୁ ଜନତା ଦଳ ଆପଣଙ୍କୁ ଆଦରି ନେଲା।
ଦେଖନ୍ତୁ, ମୁଁ ଛାତ୍ର ରାଜନୀତିରୁ, ବିଜେବି କଲେଜରୁ ମୁଁ ଛାତ୍ର ରାଜନୀତିରୁ ମୋ କ୍ୟାରିୟର ଆରମ୍ଭ କରିଛି। ଆଉ ବିଶେଷ କରି ବରୀ କଥା କହିବାକୁ ଗଲେ, ବରୀ ହେଉଛି ଏକ ସଂଗ୍ରାମୀ ମାଟି। ଏଠି ସବୁ ଲୋକଙ୍କ ଭିତରେ ସଂଗ୍ରାମୀ ରକ୍ତ ବହୁଛି। ତ ନିଶ୍ଚିତ ଭାବରେ ମୁଁ ମୋର ସଂଗ୍ରାମ ଯାତ୍ରା ଯେଉଁ ଆରମ୍ଭ କରିଛି ବରୀବାସୀଙ୍କ ପାଇଁ, ବରୀବାସୀଙ୍କ ଲଢ଼େଇ ପାଇଁ, ସେଇ ଲଢ଼େଇ ହିସାବରେ ଭଗବାନଙ୍କ ଆଶୀର୍ବାଦରୁ, ବରୀବାସୀଙ୍କ ଆଶୀର୍ବାଦରୁ ଯେତିକି ବାଟ ଆଗକୁ ଯାଇପାରିଛି।
ଆଚ୍ଛା, 2012ରେ ଆପଣ ରାଜନୀତି ଆରମ୍ଭ କଲେ ବିଧିବଦ୍ଧ ଭାବରେ, ତାପରେ 2014, 2017, 2019, ବର୍ତ୍ତମାନ 2022ରେ ଆମେ ପହଞ୍ଚିଲେଣି। ବରୀ ବ୍ଲକ କିନ୍ତୁ ବିଶ୍ୱରଞ୍ଜନ ମଲ୍ଲିକଙ୍କ ହାତରେ ବର୍ତ୍ତମାନ ଅଛି। ଏବେ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଏବଂ 29 ପଞ୍ଚାୟତ ଆପଣଙ୍କ ଉପରେ ଦାୟିତ୍ୱ, ବାକି 10ଟି ପଞ୍ଚାୟତ ଧର୍ମଶାଳାର ବିଧାୟକ, 8ଟି ପଞ୍ଚାୟତର ଦାୟିତ୍ୱ ଅଛି ପ୍ରଣବ ପ୍ରକାଶ ଦାସ, ଯାଜପୁର ବିଧାୟକ। ଏଇ ଯେଉଁ 29 ପଞ୍ଚାୟତରେ ଆପଣ ବର୍ତ୍ତମାନ ଫୋକସ୍ କରୁଛନ୍ତି, ସବୁଠୁ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦିଆଯାଉଛି ଚାରୋଟି ଜିଲ୍ଲା ପରିଷଦ ଉପରେ। ଏଇ ଯେଉଁ ଚାରୋଟି ଜିଲ୍ଲା ପରିଷଦର ବର୍ତ୍ତମାନ ଆସନ, ତାର ସ୍ଥିତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆଗରୁ କହିଛି, ଆଜି ବି ଦୃଢ଼ୋକ୍ତି ସହିତ କହିବାକୁ ଚାହେଁ, ବରୀ ବ୍ଲକରେ ଯେଉଁ ଚାରିଟା ଜୋନ୍ ଅଛି, 21, 22, 23, 24, ଏ ଚାରିଟା ଯାକ ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ବହୁତ ମାର୍ଜିନରେ ଜିତିବେ। ତାଙ୍କ ଆଖପାଖରେ କୌଣସି ପ୍ରତିଦ୍ୱନ୍ଦ୍ୱୀ କ୍ୟାଣ୍ଡିଡେଟ୍ ରହିବେ ନାହିଁ, ଏ ଭରସା ମୁଁ ଆପଣମାନଙ୍କୁ ଦେଉଛି।
ଆଚ୍ଛା, ତ ଆପଣଙ୍କର 21, 22, 23, 24ରେ ଆପଣ ପୁରା ନିର୍ଭର ପ୍ରତିଶ୍ରୁତି ଦେଉଛନ୍ତି ଆପଣଙ୍କର ଜିତିବେ।
ନିଶ୍ଚିତ ଭାବରେ ମୋର ବରୀବାସୀଙ୍କ ଉପରେ ଦୃଢ଼ ଭରସା ଅଛି। ସେମାନଙ୍କ ପାଇଁ ଆମେ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଦେଖି ଲୋକମାନେ ନିଶ୍ଚିତ ଭାବରେ ଭୋଟ କରିବେ, ଏଥିରେ ଦୁଇ ମତ ନାହିଁ।
ବିଶ୍ୱରଞ୍ଜନ ମଲ୍ଲିକ ଯେତେବେଳେ ନିକଟରେ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜେଡ଼ିକୁ ଆସିଲେ, ଜିଲ୍ଲାରେ ଗୋଟେ ନୂଆ ଚର୍ଚ୍ଚା ଆରମ୍ଭ ହେଲା ଯେ ବିଜେପି ଯଦି ସବୁଠାରୁ ଜିଲ୍ଲାରେ କେଉଁଠି କମ୍ଫର୍ଟେବଲ୍ ପୋଜିସନ୍ ଥାଏ, ତାହେଲେ ସେ ହେଉଛି ବରୀ। ଅଥଚ ବିଶ୍ୱରଞ୍ଜନ ମଲ୍ଲିକ ବିଜେପି ଛାଡ଼ି ବିଜେଡ଼ିକୁ ଆସିବା, ୟା ପଛରେ ପ୍ରକୃତ କାରଣ କ'ଣ ବିଶ୍ୱବାବୁ?
କାରଣ 2017 ଆମେ ସମିତି ଦଖଲ କଲା ପରେ ଯେତେବେଳେ ବିଜେପିର ନେତୃମଣ୍ଡଳୀ ମୋ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କଲେ, ମୋତେ କେଉଁଠି ନା କେଉଁଠି ଲାଗୁଥିଲା ଯେ ମୁଁ ମୋର ରାଜନୀତି କ୍ୟାରିୟର ଗୋଟେ ନ୍ୟାସନାଲ୍ ପାର୍ଟିରୁ ଆରମ୍ଭ କରିଥିଲି।
ଆରମ୍ଭ କରୁଛୁ।
ତ ମୋତେ କେଉଁଠି ନା କେଉଁଠି ଲାଗିଲା କେନ୍ଦ୍ରରେ ସରକାର ଅଛି, ବରୀର ବିକାଶ ମୁଁ କରିପାରିବି, ବରୀ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରିବି। ସେ ଯେଉଁ ଆଶା ଭରସା ଧରିକି ମୁଁ ବିଜେପିରେ ଆମେମାନେ ସମସ୍ତେ ଯୋଗ ଦେଇଥିଲୁ, ସେ ଆଶା ଭରସା ରହିଲା ନାହିଁ। ଦ୍ୱିତୀୟ କଥା ହେଲା, ଏଠି ଜିଲ୍ଲା ବା ବ୍ଲକ ବା ଜିଲ୍ଲା ବା ରାଜ୍ୟ ଏମାନଙ୍କର ସାମଞ୍ଜସ୍ୟ ନାହିଁ। ଖାଲି କଥା କଥାରେ କହିଲେ ଭୋଟ ହେବନି, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କ ସମସ୍ୟାରେ ରହିବାକୁ ପଡ଼ିବ। ଏସବୁ ସମସ୍ୟାକୁ ବିଜେପି ଦୂରେଇ ଗଲା। ତ ଏହିସବୁ କାରଣ ଦୃଷ୍ଟିରୁ ମୁଁ 47ଟା ଏକ ପଞ୍ଚାୟତର ଆମର ଯିଏ ପଞ୍ଚାୟତ ଲେବୁଲର, ୱାର୍ଡ଼ ଲେବୁଲର ପ୍ରତିନିଧିମାନେ ଅଛନ୍ତି, ଆମର ସବୁ ୱାର୍ଡ଼ରେ କମିଟି ଅଛି, ଆମର ସବୁ ୱାର୍ଡ଼ରେ କମିଟି ଅଛି। ସେମାନଙ୍କ ସାଙ୍ଗରେ କଥା ହେଲା ପରେ କେଉଁଠି ନା କେଉଁଠି ମୋତେ ଲାଗିଲା ଯେ ଲୋକମାନେ ବିଜୁ ଜନତା ଦଳ ବା ନବୀନ ବାବୁଙ୍କୁ ଭରସା କରିବା ପାଇଁ ଅଧିକ ମନ ବଳେଇଛନ୍ତି। ଏହିସବୁ କାରଣରୁ ମୁଁ ବିଜୁ ଜନତା ଦଳରେ ଯୋଗଦେଲି।
ତ ଭାରତୀୟ ଜନତା ପାର୍ଟିରେ କୋର୍ଡିନେସନର ଅଭାବ ରହିଲା, ଯେଉଁ କଥା ଆପଣ ଅତୀତରେ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଗୋଟେ ପଟରେ ଭାରତୀୟ ଜନତା ପାର୍ଟିରେ କୋର୍ଡିନେସନ ଅଭାବ ହଉ ବା ଆପଣଙ୍କ ପ୍ରତି ଯଥେଷ୍ଟ ସମର୍ଥନର କମ୍ ହଉ, ଆଉ ଗୋଟେ ପଟରେ ବିଜେଡିର ଯେଉଁ ଶୃଙ୍ଖଳିତ ସଂଗଠିତ କାର୍ଯ୍ୟକ୍ରମ, ଇଏ ଆପଣଙ୍କୁ ଆକୃଷ୍ଟ କଲା କି?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର, ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଆଜି ବିଜୁ ଜନତା ଦଳ ଗୋଟେ ଏମିତି ସଂଗଠନ ତୃଣମୂଳ ସ୍ତରକୁ ଯାଇଛି, ଗୋଟେ ୱାର୍ଡ଼ ଲେବୁଲ, ଘର ଲେବୁଲରେ ଲୋକ, ମା ମାଉସୀମାନେ, ମହିଳାମାନେ, ମଉସା ମାଉସୀମାନେ ନବୀନ ବାବୁଙ୍କୁ ଅନେଇକି ବସିଛନ୍ତି, ତାଙ୍କର କଥାକୁ ଅନେଇକି ବସିଛନ୍ତି। ଏତେ ବିକାଶ ଏତେ ଜୋରରେ ଚାଲିଛି। ସେ ଯେଉଁ ଆଶା ଭରସା ମୁଁ ବରୀ ନିର୍ବାଚନ ମଣ୍ଡଳୀ ବୁଲିଲା ପରେ ଦେଖିଲା ପରେ, ତ ସେଇଠୁ ମୋର ଚେଞ୍ଜିଂ ଆରମ୍ଭ ହେଲା, ମୁଁ ସେଇଠୁ ଚେଞ୍ଜ ହେଲି।
ଆଉ ଗୋଟେ କଥା, ଆପଣ ଯେତେବେଳେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଭୁବନେଶ୍ୱରରେ କାର୍ଯ୍ୟାଳୟ ଯେତେବେଳେ ସାମିଲ ହେଲେ, ସେତେବେଳେ ଗୋଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ମୁଁ ଯେଉଁ ଆଶା ନେଇକି ଆସିଥିଲି ଭାରତୀୟ ଜନତା ପାର୍ଟିରେ କାମ କରିବା ପାଇଁ, କାରଣ ବରୀ ହେଉଛି ଗୋଟେ ନଦୀ ନାଳ ବା ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଥିବା ଗୋଟେ ନିର୍ବାଚନ ମଣ୍ଡଳୀ, ସେଠି ଯାହା କାମ କରିବା କଥା ମୁଁ କରିପାରୁନି ଏବଂ ସେଇ କାମକୁ କରିବା ପାଇଁ ଆପଣ ବିଜେଡ଼ିର ଶୀର୍ଷ ନେତୃତ୍ୱ ଆପଣଙ୍କୁ ଭରସା ଦେଇଛନ୍ତି। ଏ କଥା କଣ ସତ?
ନିଶ୍ଚିତ ଭାବରେ 5T ମାଧ୍ୟମରେ ବରୀ, ଆପଣ ଯେଉଁଟା କହୁଥିଲେ, ବରୀ ଏକ କୃଷି ପ୍ରାଧାନ୍ୟ ଜାଗା। ଏଠି 80 ଭାଗରୁ ଅଧିକ ଲୋକ କୃଷକ ଉପରେ ନିର୍ଭର କରିଥାନ୍ତି। ମୁଁ ମିଶିବାର ପରେ ପରେ ମୁଁ ଯେଉଁ 4-5ଟି ମୁଦ୍ଦା ରଖିଥିଲି ମୋର ବରୀ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ, ଆମର ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଁ ମିଶିବାର 2-3 ମାସ ହେଇନି, ସେଠି ଯେଉଁ ପ୍ରତିଶ୍ରୁତି ମୋତେ ଦେଇଥିଲେ ମୋ ନେତୃମଣ୍ଡଳୀ ବିଜୁ ଜନତା ଦଳର, ସେ କାମ ଆରମ୍ଭ ହେଇଗଲା। ତାର ଟେଣ୍ଡର ସରିଯାଇଛି, ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେବାକୁ ଯାଉଛି। ମୋତେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମ ରାସ୍ତାର ଅସୁବିଧା, ମୁଖ୍ୟ ରାସ୍ତା ଆପଣମାନେ ଆସିଥିଲା ବେଳେ ଦେଖିଥିବେ, ବରୁଆଁରୁ କଳାମାଟିଆ ବା ବରୀ ମାଉଣ୍ଡରୁ ରାମଚନ୍ଦ୍ରପୁର ମେଡ଼ିକାଲ ଛକ, ଏ ରାସ୍ତା ଖୁବ୍ ଶୀଘ୍ର ଇଲେକ୍ସନ୍ ପରେ ପରେ ଟେଣ୍ଡର ହେବାକୁ ଯାଉଛି, ସେ ରାସ୍ତାର ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ନିଶ୍ଚିତ ଭାବରେ ମୋତେ ଦେଇଥିବା ପ୍ରତିଶ୍ରୁତି ଆରମ୍ଭ ହୋଇଛି କାର୍ଯ୍ୟକ୍ରମ, ଆଗକୁ ମଧ୍ୟ ଖୁବ୍ ଜୋର ଆରମ୍ଭ ହେବ ବୋଲିକି ମୋର ଆଶା।
ବିଶ୍ୱବାବୁ, ଆଉ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଯେତେବେଳେ 2019 ସାଧାରଣ ନିର୍ବାଚନ ହେଲା, ସେତେବେଳେ ଯାଜପୁର ଜିଲ୍ଲାରେ ବିଜେପି ଗୋଟେ ଭଲ ରାଇଜିଂ ଷ୍ଟେଜ୍ରେ ଥିଲା ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ଗୋଟେ ଜୋରଦାର ପ୍ରତିଯୋଗିତା ଆରମ୍ଭ ହେଲା। ଅମିତ ଶାହ ମଧ୍ୟ ଯାଜପୁର ଜିଲ୍ଲାକୁ ଆସିଲେ। ଆପଣଙ୍କ ଉପରେ ବହୁତ ଲୋକଙ୍କର ଆଶା ଥିଲା ଏଠି ଆପଣ ପ୍ରାୟତଃ ଜିତି ଯାଉଛନ୍ତି, କିନ୍ତୁ ତଥାପି ସେତେବେଳେ ବିଜୁ ଜନତା ଦଳ ଆପଣଙ୍କ ଉପରେ ନଜର ହଟି ନଥିଲା, ଆପଣଙ୍କ ସହିତ ଯୋଗସୂତ୍ର ରଖୁଥିଲା। ଅନେକାଂଶରେ ମଧ୍ୟ ଚର୍ଚ୍ଚା ହେଇଛି ଆପଣଙ୍କୁ କୌଣସି ମଧ୍ୟ ଦଳକୁ ନେବାକୁ ଚାହୁଁଥିଲା। ଆପଣ ଦୃଢ଼ ବିଶ୍ୱାସ ଥିଲା ଯେ ମୁଁ ବିଜେପିରେ ଥାଇକି ବିଧାୟକ ପ୍ରାର୍ଥୀ ହେଇକି ଜିତିଯିବି, କିନ୍ତୁ ଦେଖାଗଲା ଆପଣ ବିଜୟ ହେଇପାରିଲେନି। ବର୍ତ୍ତମାନ ସେଇ ବିଜେଡ଼ିରେ ଆପଣ ପୁଣି ସାମିଲ ହେଲେ, ଏ ସମୀକରଣକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସମୟକୁ ନେଇକି ଆମ କାମ କରିବାର ଆବଶ୍ୟକତା ଅଛି। ଯଦି ସମୟକୁ ଆମେ ନ ନେବା, ତାହେଲେ ଆମେ ପଛରେ ନିଶ୍ଚିତ ଭାବରେ ପଡ଼ିଯିବା। ଆମେ ଯେଉଁ ଉଦ୍ଦେଶ୍ୟ ନେଇ ବରୀରେ ମୁଁ ରାଜନୀତି କରିବା ଆରମ୍ଭ କରିଛି, ତ ସେ ଉଦ୍ଦେଶ୍ୟ ଯଦି ସଫଳ ହେଇପାରିବ, ମୋତେ କେଉଁଠି ନା କେଉଁଠି ଲାଗିଲା ଯେ ବିଜୁ ଜନତା ଦଳକୁ ଗଲେ ମୋର ଉଦ୍ଦେଶ୍ୟ, ମୋର ଯେଉଁ ଏମ୍, ମୋର ଯେଉଁ ଗୋଲ୍ ବିଜୁ ଜନତା ଦଳରେ ହିଁ ଫୁଲଫିଲ୍ ହେଇପାରିବ। 2019ର ଯେଉଁ ନିର୍ବାଚନ କଥା କହୁଥିଲେ, ମୁଁ ନିଶ୍ଚିତ ଭାବରେ ଦୃଢ଼ୋକ୍ତି ଥିଲି ଯେ 2019ର ନିର୍ବାଚନ ମୁଁ ଜିତିଯିବି। କିଛି ସମୀକରଣ ଯେଉଁଟା କହିଲି, ଗୋଟେ ମୁସଲମାନ ଭାଇ ଓ ଭଉଣୀମାନଙ୍କର ଭୋଟ ନ ଦେବା ବିଜେପିକୁ, ପଦ୍ମଚିହ୍ନକୁ,
କାରଣ ଗୋଟେ ଆଦର୍ଶଗତ ଭିନ୍ନତା ଥିଲା।
ଏକ୍ଜାକ୍ଟଲି। ଦ୍ୱିତୀୟ କଥା ନିଶ୍ଚିତ ଆଜି ବି ଅଛି।
ଆପଣଙ୍କ ପ୍ରତି ଭଲ ପାଇବା ଥିଲା।
ଆଜି ଆପଣ ଦେଖିବେ ଏଇ ପଞ୍ଚାୟତ ନିର୍ବାଚନରେ ସେଟା ପ୍ରତିଫଳନ ହେବ। ସେ 36 ନମ୍ବର ଜୋନ୍ ହଉ କି ଆମର 22 ନମ୍ବର ଜୋନ୍ ହଉ, ଏଠି ଯେଉଁ ମୁସଲମାନ ଭାଇ ଭଉଣୀମାନେ ରହୁଛନ୍ତି ତା ପ୍ରତିଫଳନ ଆପଣ ଏଇ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଦେଖିବାକୁ ପାଇବେ।
ଆଚ୍ଛା ବିଶ୍ୱବାବୁ, ଆଉ ଗୋଟେ କଥା ଯେ ବରୀର ଯିଏ ବର୍ତ୍ତମାନ ବିଧାୟିକା ଅଛନ୍ତି, ଆଉ ଅତୀତରେ ଆପଣ ମିଳିମିଶିକି କାମ କରୁଥିଲେ ଏବଂ ସେ ଆପଣଙ୍କର ଅତ୍ୟନ୍ତ ବିଶ୍ୱସ୍ତ ସହଯୋଗୀ ଥିଲେ, ଏକଦମ ମିଳିମିଶିକି ଜୋରଦାର କାମ କରୁଥିଲେ, ସ୍ୱାଧୀନ ଭାବରେ ହଉ ବା ଯେକୌଣସି ସମୟରେ ହଉ।
ପରବର୍ତ୍ତୀ ସମୟରେ କୌଣସି ନା କୌଣସି କାରଣ ସେ ଆପଣଙ୍କଠୁ ଅଲଗା ହେଇଗଲେ। ପୁଣି ଗୋଟେ ଏମିତି ସ୍ଥିତି ହେଲା, ଏବେ ପୁଣି ଆପଣ ଏକାଠି ହେଇକି ଅଛନ୍ତି। କିନ୍ତୁ ଏଇ ଏକାଠି ଭିତରେ ଆଉ କିଛି ଭିନ୍ନତା ଲାଗୁନି ତ?
ଦେଖନ୍ତୁ, ମୁଁ ଆଜି ଅନ୍ ରେକର୍ଡ଼ କହିବାକୁ ଚାହୁଁଛି, ମୁଁ ଯେତେବେଳେ ଯେଉଁ ଦଳରେ ଅଛି ସେ ଦଳ ପାଇଁ 100% ଲୟାଲ ହେଇକି କାମ କରିଛି। ଆଗକୁ ମଧ୍ୟ 100% ଲୟାଲ ହେଇକି କାମ କରିବି। ଆଜି ବିଜୁ ଜନତା ଦଳର ନେତୃମଣ୍ଡଳୀ ବା ନବୀନ ବାବୁ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଣବ ବାବୁ ହୁଅନ୍ତୁ, ସେମାନେ ଯେଉଁ ଆଶା ଭରସା ରଖି ମୋତେ ରାଜ୍ୟ ସମ୍ପାଦକ କରିଛନ୍ତି, ଯେଉଁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାକୁ ତୁଲାଇବି। ଖାଲି ବରି ନୁହେଁ, ପଞ୍ଚାୟତ ନିର୍ବାଚନ ପରେ ବରି ସହିତ ମୋତେ କେଉଁଝର ବି ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି। କେଉଁଝର ଜିଲ୍ଲାର ମୁଁ ବବାଇଙ୍କ ସାଙ୍ଗରେ ରହି କାମ କରିବି। ନିଶ୍ଚିତ ଭାବରେ ସେ ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳ କେମିତି ଆଗକୁ ଯିବ ସେଥିପାଇଁ ମଧ୍ୟ କାମ କରିବି।
ଆପଣ ଅକ୍ଟୋବର 29ରେ ଦଳରେ ମିଶିଲେ, ମିଶିବାର ମାତ୍ର 3 ମାସ ଭିତରେ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦାୟିତ୍ୱ ଦିଆଯାଇଛି ସମ୍ପାଦକ ଭାବରେ, ତା ଛଡ଼ା କେଉଁଝର ଅବଜର୍ଭର ବି ମଧ୍ୟ ଦିଆଯାଇଛି। କିନ୍ତୁ ଏବେ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳୁଛି ଜିଲ୍ଲା ପରିଷଦ ପାଇଁ ଆପଣ ପୁରା କନସେନ୍ଟ୍ରେଟ୍ କରିଛନ୍ତି, ଯେକୌଣସି ପରିସ୍ଥିତିରେ 4ଟି ଜିଲ୍ଲା ପରିଷଦ, କାରଣ ଆପଣ ଶୀର୍ଷ ନେତୃତ୍ୱକୁ କଥା ଦେଇଛନ୍ତି ଯେ ଯେକୌଣସି ମତେ ମୁଁ ବରୀର 4ଟି ଜିଲ୍ଲା ପରିଷଦ। କିନ୍ତୁ ପଞ୍ଚାୟତ ସ୍ତରରେ ସରପଞ୍ଚ ବା ସମିତି ସ୍ତରରେ କିଛିଟା ଡିଫରେନ୍ସ ରହୁଛି କେତେଟା ଜାଗାରେ, ଭାବୁଛନ୍ତି ତାର କିଛି ଇଫେକ୍ଟ ପଡ଼ିବ ଜିଲ୍ଲା ପରିଷଦରେ?
ଦେଖନ୍ତୁ, ଯେତେବେଳେ ବିଧାୟିକା ବିଜୁ ଜନତା ଦଳରେ ଅଛନ୍ତି, ମୁଁ ବିଜୁ ଜନତା ଦଳରେ ଯୋଗ ଦେଲି, ତ ନିଶ୍ଚିତ ଭାବରେ ଯେଉଁଠି ଲୋକ ବଢ଼ିଯାଆନ୍ତି, ଲୋକ ସଂଖ୍ୟା ଅଧିକ ହୋଇଯାଏ, କେଉଁଠି ନା କେଉଁଠି ଟିକେ ମନମାଳିନ୍ୟ ରୁହେ। କିନ୍ତୁ ମୁଁ ଆପଣଙ୍କୁ ଏଠି ଭରସା ଦେଇ କହୁଛି, ସେ ମନମାଳିନ୍ୟକୁ ମୋ ଉପରେ ମୋର ନିଜର ଭରସା ଅଛି, ସେ ମନମାଳିନ୍ୟକୁ ମୁଁ ହଟେଇ ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ବା ପ୍ରାର୍ଥିନୀମାନେ 4ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ଖୁବ୍ ଅଧିକ ମାର୍ଜିନରେ ଜିତିବେ, ପାଖାପାଖି କୌଣସି କ୍ୟାଣ୍ଡିଡେଟ୍ ରହିପାରିବେନି, ଏ ବିଶ୍ୱାସ ଆପଣମାନଙ୍କୁ ମୁଁ ଦେଉଛି।
କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, କାରଣ ଆପଣ ଭାରତୀୟ ଜନତା ପାର୍ଟି ସଦ୍ୟ ଛାଡ଼ିଛନ୍ତି, ଯେଉଁ ସଂଗଠନ ଆପଣ କରିକି ଆସିଥିଲେ ସେ ସଂଗଠନ ସବୁ ପଳେଇ ଆସିଛନ୍ତି ନା ଅଛନ୍ତି?
ନିଶ୍ଚିତ ଭାବରେ ବରୀବାସୀ, ଆପଣଙ୍କୁ ମୁଁ ଆଗରୁ କହିଛି, ଆଜି ବି କହୁଛି, ବରୀବାସୀ ମୋ ସାଙ୍ଗରେ ଅଛନ୍ତି। ତାଙ୍କ ଆଶୀର୍ବାଦ ଭିକ୍ଷା ମୁଁ ସବୁବେଳେ କରେ, ତାଙ୍କ ପାଖରେ ପହଞ୍ଚେ, ତାଙ୍କର ସୁବିଧା ଅସୁବିଧାରେ ମୁଁ ଭାଗ ନିଏ। ତ ବରୀବାସୀ ମୋତେ ବହୁତ ଜୋରରେ ବିଶ୍ୱାସ କରନ୍ତି। ଆଗାମୀ ଦିନରେ 2014ର ନିର୍ବାଚନ ହେଉ, 2019ର ନିର୍ବାଚନ ହେଉ, ସବୁବେଳେ ସେମାନେ ପ୍ରମାଣିତ କରିଛନ୍ତି ଯେ ବିଶ୍ୱ ମଲ୍ଲିକ ସାଙ୍ଗରେ ସେମାନେ ଅଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ସେମାନେ ମୋ ସାଙ୍ଗରେ ରହିବେ ଆଉ ମୋ ପାଇଁ କାମ କରିବେ, ମୋ ଦଳ ପାଇଁ କାମ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ବରୀ ନିର୍ବାଚନ ମଣ୍ଡଳୀର 10ଟି ପଞ୍ଚାୟତ ରସଲପୁରରେ ଅଛି, ଯାହାକି ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଦାୟିତ୍ୱରେ, ଆଉ 8ଟି ପଞ୍ଚାୟତ ପ୍ରଣବ ପ୍ରକାଶ ଦାସ ଯାଜପୁରର। ଏଇ ଯେଉଁ 8ଟି ଆଉ 10ଟିର ତାର ପୋଜିସନ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସେଠି ମାନ୍ୟବର ବିଧାୟକ ଧର୍ମଶାଳା ପ୍ରଣବ ବଳବନ୍ତରାୟଙ୍କ ସାଙ୍ଗରେ ଭାଇ ଆମର ସିଏ ବଡ଼ ଭାଇ, ତାଙ୍କ ସାଙ୍ଗରେ ରହି ଆମେ ସେ 10 ପଞ୍ଚାୟତର କାମ କରୁଛୁ। ଜିଲ୍ଲା ପରିଷଦ ଟିକେଟ୍ ଯେତେବେଳେ କଥା ଉଠିଲା, ଆମେ 2 ଜଣ ଯାକ ବସି ସେଠି ଗୋଟେ ସଠିକ୍ କ୍ୟାଣ୍ଡିଡେଟ୍ ଦେଇଛୁ, ଜଣେ ମହିଳାଙ୍କୁ ସେଠି ଆମେ ଟିକେଟ୍ ଦେଇଛୁ। ନିଶ୍ଚିତ ଭାବରେ ସେଠି ଆମେ 2 ଜଣ ଯାକ ମିଶି କାମ କରୁଛୁ। ଏଠି ମଧ୍ୟ 31 ନମ୍ବର ଯେଉଁଟା ସୁଜନପୁର ଜୋନ୍, ଯାଜପୁର ଜିଲ୍ଲାର 8ଟି ପଞ୍ଚାୟତ ବରୀ ନିର୍ବାଚନ ମଣ୍ଡଳୀରେ ଅଛି, ସେଠି ମଧ୍ୟ ଆମେ ବସିକି କଥା ହେଇ ସେଠି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେଇଛୁ। ନିଶ୍ଚିତ ଭାବରେ ସେ ଦୁଇଟା ମଧ୍ୟ ବହୁତ ମାର୍ଜିନରେ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବରୀ ନିର୍ବାଚନ ମଣ୍ଡଳୀର 6ଟା ଏକ ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ବହୁତ ମାର୍ଜିନରେ ଜିତିବେ, ପାଖାପାଖି କୌଣସି କ୍ୟାଣ୍ଡିଡେଟ୍ ରହିପାରିବେନି, ଏ ଦୃଢ଼ୋକ୍ତି ମୁଁ ଆପଣଙ୍କୁ ଦେଉଛି।
ବରୀ ବ୍ଲକ କିଏ ଏଥରକ ଦଖଲ କରିବ?
ନିଶ୍ଚିତ ଭାବରେ ବରୀ ବ୍ଲକ 29ଟା ଏକ ପଞ୍ଚାୟତ ବିଜୁ ଜନତା ଦଳ ସମର୍ଥିତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, 29ଟା ଏକ ପଞ୍ଚାୟତରେ ବିଜୁ ଜନତା ପଞ୍ଚାୟତର ସମସ୍ତ ସଭ୍ୟ ଚେୟାରମ୍ୟାନଙ୍କୁ ଭୋଟ କରିବେ, ଭାଇସ୍ ଚେୟାରମ୍ୟାନଙ୍କୁ ଭୋଟ କରିବେ।
2024 ପାଇଁ ବିଶ୍ୱବାବୁ କ'ଣ ସ୍ୱପ୍ନ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯଦି ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବା ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ବାବୁ ଯଦି ମୋ ଉପରେ ଭରସା କରିବେ, ବରୀରେ ମୋତେ ଆଗକୁ ଦେବାକୁ ଚାନ୍ସ ଦେବେ, ନିଶ୍ଚିତ ଭାବରେ ମୁଁ ସେମାନଙ୍କ ପାଇଁ କାମ କରିବି, ଦଳ ପାଇଁ କାମ କରିବି।
ବିଶ୍ୱବାବୁ ଜୀବନରେ ବହୁତ କଷ୍ଟ କଲେଣି, ବହୁତ ପରିଶ୍ରମ କଲେଣି, କିନ୍ତୁ ପରାଜୟ ବିଜୟର ପାଖାପାଖି ପହଞ୍ଚୁଛନ୍ତି, କୌଣସି ନା କୌଣସି କାରଣରୁ ବିଜୟ ପାଖରେ ପହଞ୍ଚି ପାରୁନାହାନ୍ତି, ପୁରା ପାଖାପାଖି ପହଞ୍ଚିକି ଅଟକି ଯାଉଛନ୍ତି। ଭାବୁଛନ୍ତି ଆଗାମୀ 2024 ଭିତରେ ସେ ସ୍ୱାଦ ଚାଖିବାର ସମ୍ଭାବନା ଅଛି?
ନିଶ୍ଚିତ ଭାବରେ ଯଦି ଭଗବାନଙ୍କର ଆଶୀର୍ବାଦ, ବରୀବାସୀଙ୍କର ଆଶୀର୍ବାଦ ରହିବ, ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ। ମୁଁ ଗୋଟେ କଥା ଭିତରେ ଆପଣଙ୍କୁ କହିବାକୁ ଚାହେଁ, ଆମର ଜଣେ ବିଜୁ ଜନତା ଦଳର ସିନିୟର ଲୋକ ନୀଳମଣି ସାମଲ ଅଛନ୍ତି, ସିଏ ଆଗାମୀ ଦିନରେ ବିଜେପିରୁ ପ୍ରାର୍ଥୀ ହେଇଥିଲେ, ଏବେ ବିଜୁ ଜନତା ଦଳରେ ଅଛନ୍ତି। ସେ ସବୁବେଳେ ଲୋକମାନଙ୍କୁ କୁହନ୍ତି ଯେ ବିଶ୍ୱ ମଲ୍ଲିକ ଏମଏଲଏ ହେଇପାରିନାହାନ୍ତି, କିନ୍ତୁ ଜନମାନସିକରେ ଆଜି ବି ସିଏ ବରୀର ବିଧାୟକ। ଯେ ମୋ ପାଖକୁ ଯେତିକି ଲୋକ ଆସନ୍ତି ବା ମୁଁ ଯେତିକି ଲୋକଙ୍କର ସମସ୍ୟା ପାଖକୁ ଯାଏ, ଆଜି ପର୍ଯ୍ୟନ୍ତ ସେ କାମ କେହି କରିନାହାନ୍ତି।
ସବୁ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ପଞ୍ଚାୟତ ନିର୍ବାଚନ ମାହୋଲ ପୁରା, ଆପଣ ବହୁତ ବ୍ୟସ୍ତ ଭିତରୁ ସମୟ କାଢ଼ିକି ଦେଲେ। କ'ଣ ରହିବ ସିଧାସିଧି ଭୋଟରଙ୍କୁ କ'ଣ ରହିବ ଆପଣ ନିବେଦନ?
ମୁଁ ଆପଣ ମାଧ୍ୟମରେ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ, ଗୁରୁଜନ, ଯୁବସାଥୀ, ଛାତ୍ର ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ବିଜୁ ଜନତା ଦଳ ପ୍ରାର୍ଥୀ ବା ପ୍ରାର୍ଥିନୀମାନଙ୍କୁ ଭୋଟ କରିବେ। ନବୀନ ବାବୁଙ୍କର ଯେଉଁ ବିକାଶ ଧାରାରେ ସାମିଲ ହୁଅନ୍ତୁ। ମୁଁ 24 ଘଣ୍ଟା ଆପଣମାନଙ୍କ ସାଙ୍ଗରେ ଅଛି। ଜୀବନର ଶେଷ ରକ୍ତବିନ୍ଦୁ ଥାଏ ଆପଣଙ୍କ ସାଙ୍ଗରେ ରହି କାମ କରିବି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଶ୍ୱରଞ୍ଜନ ମଲ୍ଲିକ ଥିଲେ, ବିଜୁ ଜନତା ଦଳର ଯାହାଙ୍କ ଦାୟିତ୍ୱ ଯିଏ ବରୀରୁ ନେଇଛନ୍ତି। ଦୃଢ଼ତାର ସହିତ କହୁଥିଲେ, ଚାରୋଟି ଯାକ ଜିଲ୍ଲା ପରିଷଦ ବରୀ ଏବଂ ଆଉ ଦୁଇଟି ଯେଉଁ ରସଲପୁର ଏବଂ ଯାଜପୁର ଅଛି, ଛଅଟି ଯାକ ଜିଲ୍ଲା ପରିଷଦରେ ବହୁତ ଭଲ ମାର୍ଜିନରେ ଜିତିବେ। ବରୀ ବ୍ଲକ ମଧ୍ୟ ବିଜୁ ଜନତା ଦଳ ଦଖଲ କରିବ। ଏବଂ ସେ ଯେଉଁ କଥା କହୁଥିଲେ, ଅତୀତରେ ଅନେକ କଷ୍ଟ କରିକି ରାଜନୀତିର ଲମ୍ବା ରାସ୍ତା ସେ ଆସିଲେଣି, ଯଦିଓ ବିଜୟର ପାଖାପାଖି ସେ ପହଞ୍ଚୁଛନ୍ତି, ଯଦି ଶୀର୍ଷ ନେତୃତ୍ୱ ଭରସା କରି 2024ରେ ତାଙ୍କୁ ଦାୟିତ୍ୱ ଦିଅନ୍ତି, ତାହେଲେ ସେ ବରୀ ପାଇଁ ତାଙ୍କ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଆଜିର କାର୍ଯ୍ୟକ୍ରମ ସମୟ ଅଛି, ରଖୁଛୁ, ନମସ୍କାର।
ନମସ୍କାର।